ଅଜା ପୁଣି କୋଉଦିନ ଆସିବ? ଘର ହେଇଗଲା।
ଦୁର୍ଗା ପୂଜା।
ଦୁର୍ଗା ପୂଜାକୁ।
କାକୁଡ଼ି,
ଜହ୍ନି, ଭେଣ୍ଡି, ଆଉ ଏଇଟା କ'ଣ?
କାକୁଡ଼ି।
ଏଇଟା ଜହ୍ନି, ଏଇଟା କାକୁଡ଼ି। କେତେ ସାରା ପରିବା ବାପା ଆଣିଛନ୍ତି ସକାଳୁ। କ'ଣ ହେଲା? କ'ଣ ହେଲା? ଖାଇବୁ? ଖାଇବୁ କ'ଣ ବି? ଓଇ, ଏଠି ଭାବନ୍ତୁ, ଏଟା ବି ଆମର ଗୋଟେ ଏକ ପ୍ରକାର ସେବା। ଏଇ ସେବାଟା ହିଁ ଭଗବାନ ଦେଖନ୍ତି। ଆଉ ଭଗବାନ ଆମକୁ ଫଳ ଦିଅନ୍ତୁ କି ନ ଦିଅନ୍ତୁ, ଆମର ନିଶ୍ଚୟ ଯାହାହେଲେ ବି ଗୋଟେ ଭଲ ହିଁ ହୁଏ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ସକାଳ 6:30। ମୁଁ ଟିକେ ବାହାରକୁ ପଳେଇ ଆସିଛି ଏକ୍ସରସାଇଜ୍ କରିବା ପାଇଁ। ଆଉ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ଆଉ ଡେଲି ଡେଲି ବ୍ଲଗ୍ ଷ୍ଟାର୍ଟ କରିବା ଲେଟ୍ ହେଉଛି, ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଉ ଆଜି ତ ପାଗ ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି ମୌସୁମୀ। କାଲି ଖରା ଜୋର ହେଇଥିଲା, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗ ଦେଇଛି। ଆଉ ବୋଧେ 10ଟା 11ଟା ବେଳେ ଖରା ହେବ। ଆଉ ଏକ୍ସରସାଇଜ୍ ଟିକେ କରିବା। 2-3 ଦିନ ହେଲା ଏକ୍ସରସାଇଜ୍ କରିନି, ଆଉ ଦେହଟା ଟିକେ ଭଲ ଲାଗୁନି। ଆଜି ସକାଳୁ ସକାଳୁ ଟିକେ ଏପଟ ସେପଟ ହେବା, ଏକ୍ସରସାଇଜ୍ କରିବା, ବଡ଼ିକୁ ଟିକେ ଫ୍ରି କରିବା। ସକାଳୁ ସକାଳୁ ଗଧ ବାବୁ ଉଠିକି କ'ଣ ହେଉଛନ୍ତି ଦେଖନ୍ତୁ। ତାଙ୍କ ନିଦ ଛାଡ଼ୁନି। ଏଠି ଗୋଟେ ଗଧି ଶୋଇଛି। ଆସିକି 7ଟା ହେଲାଣି, ଏଠି ଗୋଟେ ଗଧି ଶୋଇଛି। ଆଉ ଏଠି ଗୋଟେ ଗଧ ଖାଲି ଢୋଳଉଛି ବସିକି 3 ଘଣ୍ଟା ହେଲା। ଯା, ମୁହଁ ଧୋଇବୁ, ପାଠ ପଢ଼ିବୁ। ଏଇ ପୁଣି ଶୋଇପଡ଼ିଲାଣି। ତା ନିଦ ତ ଟୋଟାଲ୍ ଭାଙ୍ଗୁନି। ଆଉ ତା ଗୋଟା ସଲ ସଲ କରିଦେବା। ନିଦ ଟୋଟାଲ୍ ଭାଙ୍ଗୁନି। ଉଠୁ, ଉଠି ପଡ଼। ତାକୁ ଗୋଟେ ଗଇଁଠା ଦେଇଦି, ତାକୁ ଗୋଟେ ଗଇଁଠା ଦେଇ, ସିଆଡ଼େ ପଡ଼ୁ, ଶୋଇଛି ସିଏ। ସମୟ ପାଖାପାଖି 8:30 ବାଜିଗଲାଣି। ଆଉ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଠାକୁରଙ୍କୁ ପ୍ରଣାମ କରି ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ସେପଟେ ଜାଡ଼ି କ'ଣ କରୁଛି। ସକାଳୁ ଏପର୍ଯ୍ୟନ୍ତ ଚା ଫା ପିଆ ହେଇନି, ମେଡ଼ିସିନ ଖାଇକି ବସିଥିଲି। ଆଉ ଦେଖିବା ଜାଡ଼ି ଚା ବସେଇଛି କି ନାହିଁ। ଆଉ ଏଠି କ'ଣ ଚା ବସେଇଛୁ ଜାଡ଼ି? ତାର ସକାଳୁ ସକାଳୁ ଚା ବସେଇଛି। ସକାଳୁ ଏପର୍ଯ୍ୟନ୍ତ ଚା ପିଆ ହେଇନି, ମେଡ଼ିସିନ ଖାଇକି ମୁଁ ବସିଥିଲି। ଆଉ ଚା ଟିକେ ପିଇବା। ଆଉ ଅଦା ଫଦା ପକେଇଛୁ ନା? ଆଁ, ଖାଲି ଜାଡ଼ା କାଇଁ ଦଉଛୁ? ଟିକେ ଅଦା ଫଦା ପକେଇକି କର। ଏଠି କ୍ଷୀର ବସିଛି, ଏଠି ଚା ଟିକେ ପିଇଦେବା। ସକାଳୁ ସକାଳୁ ମର୍ଣ୍ଣିଂ ଚା ପିଇକି ଆରମ୍ଭ କରିବା। ସମୟ ପାଖାପାଖି ଦିନ 9:30 ବାଜିଗଲାଣି। ଆଉ ମୋର ଏଇଠି ବ୍ରେକଫାଷ୍ଟ ପ୍ରସ୍ତୁତ ହେଉଛି। ଏଠି କ'ଣ ଚକୁଳି ପିଠା? ଏଠି କ'ଣ ଚକୁଳି ପିଠା ନା? ପିଆଜ ଆଉ ଲଙ୍କା ପଡ଼ିକି ତେଲ ମରା ହେଇକି ଗୋଟେ ସୁନ୍ଦରିଆ ଚକୁଳି ପିଠା ହେଉଛି। ଆଜି ବ୍ରେକଫାଷ୍ଟ ହେବ। ଆଉ ଏଇଠି ତରକାରୀ, ମଟର ତରକାରୀ ରେଡ଼ି ହେଇକି ଅଛି। ବ୍ରେକଫାଷ୍ଟ ଚକୁଳିକି ମଟର। ଆଉ ସୁନ୍ଦର ଚକୁଳି ପିଠା, ପିଆଜ ଆଉ ତେଲ ପଡ଼ିକି ଗୋଟେ ସୁନ୍ଦର ଚକୁଳି ପିଠା ହେଇଛି। Breakfast ready. ଚକୁଳିକି ମଟର ତରକାରୀ ଆସିଗଲା ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ଖାଇଦେବା। ଆଉ ସମୟ ବହୁତ ଲେଟ୍ ହେଇଗଲାଣି, ବ୍ରେକଫାଷ୍ଟକୁ ବାଡ଼େଇ ଦେବା। ଆଉ ପିଆଜ ପକା ଚକୁଳି ପିଠା। କାହାର ପିଆଜ ପକା ଚକୁଳି ପିଠା ଫେଭରାଇଟ୍, କମେଣ୍ଟରେ ଜଣାଅ। ପିଆଜ, ଲଙ୍କା, ଧନିଆ ପତ୍ର ପକେଇକି ଚକୁଳି ପିଠାଟା ହେଇଥିବ, କାହାର ଫେଭରାଇଟ୍? ସକାଳୁ ସକାଳୁ ମୋର ତ ବ୍ରେକଫାଷ୍ଟ ଚକୁଳି ଫେଭରାଇଟ୍। ଆକ୍ଚୁଆଲି ମୁଁ କାଲି ଟିକେ ଭୁବନେଶ୍ୱର ଯାଇଥିଲି କାମରେ। ଆଉ ସେଠୁ କାମ ସାରିକି ମୁଁ ଟିକେ ନନ୍ଦନକାନନ ବୁଲିବାକୁ ଯାଇଥିଲି। ଟିକେ ଫ୍ରି ମିଳିଲା ତ ନନ୍ଦନକାନନ ବୁଲିବାକୁ ଯାଇଥିଲି। ଆଉ ନନ୍ଦନକାନନ ଛୋଟ ଛୋଟ ଭିଡ଼ିଓ କରିଛି, କ୍ଲିପ୍ କରିଛି। ଆକ୍ଚୁଆଲି ସେଟା ଖାଲି ଛୋଟ ଛୋଟ ସେମିତି ଯେଉଁ ଜୀବଜନ୍ତୁ ଅଛନ୍ତି, ତାଙ୍କୁ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରିଛି। ଆଉ ମୁଁ ବ୍ଲଗ୍ରେ ପକାଇ ଦେଉଛି, ଆପଣ ଦେଖିକି ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଇଲା ତୁ ଛୋଟଟେ ହେଇଥିଲୁ, ଇଏ ହେଇଥିଲ ତୁ, ହେପି ଦିଦିର ତୋର। ତାହେଲେ ମୁଁ କହୁଥିଲି ଚାଷୀ ଆଇନା।
ଭାଲୁ, ନନ୍ଦନକାନନରେ ଭାଲୁ, ତିନିଟା ଭାଲୁ ନା? ହାଇଟା, ହଁ, ଚାରିଟା।
ଏଇ ଖୋପରେ ଅଛନ୍ତି ଆହୁରି।
ହଁ, ସେଟା ଭାଲୁ ଭିତରେ ଅଛନ୍ତି ନା କହୁଛୁ। ଗାଡୁ ଦେଖ କେତେ ଭାଲୁ, ଦେଖ କେତେ ଭାଲୁ। ବାଘ, କଲରା ପତ୍ରୀ ବାଘଟା ଶୋଇଛି। ବାଘ, ବାଘ, ହେଇ ହେଇ, ଉଠିଲା, ଉଠିଲା, ଉଠିଲା। ଏ ବାଘଟା ଉଠିଲା, ଉଠିଲା ଗଛ ଉପରେ।
ହଁ, ଗଛ ସେଇଟା ପଳେଇଲା ଗଛକୁ।
ବାଘ, କଲରା ପତରିଆ ବାଘ।
ସିଆଡ଼ୁ ସିଂହ ଦେଖେ, ସିଂହ ସିଂହ। ବାଘ, ଏଟା କି ବାଘ? ଅଙ୍କିତା ଆଣ୍ଡ କସ୍। ହାଇ ବାଘ, ତିନିଟା ବାଘ ନା? ସେଟା ପାଣିରେ ମୁଣ୍ଡ ଭିତରେ ଗଣ୍ଡି ବାହାରେ।
ମୁଣ୍ଡଟା ବାହାରେ ନା କଣ?
ମୁଣ୍ଡଟା ବାହାରେ ନା।
ମରିଯିବନି ନା ପାଣି ଭିତରେ?
ଚିଙ୍କରା ହରିଣ।
ମଣିପୁରୀ।
କେତେ ହରିଣ! ସାପ ଘର, କେତେ ବଡ଼ ଡାଇନୋସରଟେ!
ତା କାଖେଇ ଦିଅ।
ସାପ ଘର। ଘର। ଚାଲ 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 ଚାଲ। ୟା ଭିତରେ ସାପ ଅଛି। ଜାଡୁ, ଏଠି କିଛି ନାହିଁ। ସାପ ଘର, ସାପ ଘର, ସାପ ଘର। ଚାଲେ ଚାଲେ ଚାଲେ। ସାପ ସାପ। ଶଙ୍ଖମୁଣ୍ଡ ସାପ। ବ୍ରାଣ୍ଡେଡ କ୍ୟାବ୍। ହଁ, ହାଇ ସିଷ୍ଟମ ସାପ। ଆମେରିକା ଏଣ୍ଡୁଅ। ଗୋଟେ ଏଣ୍ଡୁଅ ହାଇଟ୍ ଶୋଇଛି ଏଠି ଗୋଟେ। ସାପ ସାପ। କୁମ୍ଭୀର। କୁମ୍ଭୀରଟେ ବା, ଦିଟା କୁମ୍ଭୀର। ହଁ, ଏଠି ଶୁଖିଲା କୁମ୍ଭୀର, କୁମ୍ଭୀର, କୁମ୍ଭୀର। ନନ୍ଦନକାନନ ବୁଲା ଚାଲିଛି ପୁରା, ନନ୍ଦନକାନନ ବୁଲା ଚାଲିଛି। ସକାଳୁ ସକାଳୁ କେତେ ପରିବା ଆଣିଲେଣି!
ସବୁଜ ପରିବା।
ବାଇଗଣ, ଜହ୍ନି, ଭେଣ୍ଡି, ଆଉ ଏଇଟା କ'ଣ?
କାକୁଡ଼ି, ଭେଣ୍ଡି, କାକୁଡ଼ି।
ଏଇଟା ଜହ୍ନି, ଏଇଟା କାକୁଡ଼ି। କେତେ ସାରା ପରିବା ବାପା ଆଣିଛନ୍ତି ସକାଳୁ। ଆଉ ବାଇଗଣ କେତେ ହେଲା?
ବାଇଗଣ କିଲୋ 40।
କମିଗଲା, 80 ଟଙ୍କା ଥିଲା, କମିଗଲା। ଆଉ ଯୋଉ ଜହ୍ନି, ଜହ୍ନି?
ଜହ୍ନି କିଲୋ 30।
ଭେଣ୍ଡି?
ଭେଣ୍ଡି କିଲୋ 30।
30।
ଆମ ଗାଁକୁ ଆସି ନିଅନ୍ତୁ।
ହଁ, ଆଉ ପାଖାପାଖି ଦିନ 1 ହେଲାଣି। ଆଉ ଗୋଟେ କିଚେନକୁ ପଳେଇ ଆସିଲି। କିଚେନରେ କ'ଣ ଚାଲିଛି ଲଞ୍ଚ? କ'ଣ ଚାଲିଛି ଲଞ୍ଚ? ହଁ, ଛତୁ। ଆମର ଏଇଠି ଛତୁ ରେଡି ହେଇକି ଅଛି। ଆଉ ଏଠି ଛତୁ ପ୍ରିପେୟାର ହେଉଛି, ଏଠି ଛତୁ ପ୍ରିପେୟାର ହେଉଛି। ଛତୁର ଆଜି ଛତୁ ଭଜାକୁ ଆଜି ରୁଟି ଉଡ଼େଇବା। ଆଉ ଟିକେ ଛତୁ ଭଜା ଟିକେ ଖାଇବା, କାରଣ ଛତୁ ଭଜା ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମାନେ ଲଞ୍ଚରେ କ'ଣ ଚାଲିଛି ଦେଖିବାର ଗୋଟେ ବାହାନା। ଛତୁ ଭଜା ଖାଇବାଟା ମୋର ଆକ୍ଚୁଆଲି ଇଏ ଥିଲା, କିନ୍ତୁ ଦେଖେଇବାର ବାହାନା କରିକି ପଳେଇ ଆସିଲି, ଛତୁ ଭଜା ଖାଇଦେଲି। ଆଉ ଚାଲନ୍ତୁ, ଆଜି ଆମର ଅଜା ଯେଉଁ ଆସିଥିଲେ, ସିଏ ଆଜି ପଳେଇବେ କେଉଁଝର। ଆଜି ଯିବା ତାଙ୍କୁ ଛାଡ଼ିବାକୁ। ଦିନ 2ଟାରେ ଖାଇ ପିଇକି ତାଙ୍କୁ ଯିବା ଛାଡ଼ିବାକୁ। ଆଉ ଆପଣଙ୍କୁ ବ୍ଲଗ୍ରେ ବି ଦେଖେଇବି। ଆଉ ଏବେ ଲଞ୍ଚ ସାରିକି ବାହାରିକି ପୁରା ମୁଁ ରେଡ଼ି ହେଇଯାଇଛି, କାହିଁକିନା ଅଜାକୁ ଯିବା ଛାଡ଼ିବାକୁ। ଟାଇମ୍ ପାଖାପାଖି 2:30 ବାଜିଗଲାଣି। ଆଉ ଅଜାଙ୍କୁ ଆଜି ଯିବୁ ଛାଡ଼ିବାକୁ। ବହୁତ ଦିନ, 3-4 ଦିନ ସେ ରହିଗଲେଣି। ଆଉ ତାଙ୍କୁ ଯିବୁ କେଉଁଝର ଛାଡ଼ିବାକୁ। ଗାଡ଼ି ଆସିଲେ ଯିବା। ଆଉ ଅଜା ପୁଣି କୋଉଦିନ ଆସିବ? ଘର ହେଇଗଲା।
ଦୁର୍ଗା ପୂଜା।
ଦୁର୍ଗା ପୂଜାକୁ। ତାଙ୍କ ଘରେ ଆସିକି ବସିଗଲେ କେଉଁଝରରେ। ଅଜା, ତମେ ତ କେଉଁଝରରେ ପହଞ୍ଚିଗଲା, ଆମେ ଯିବୁ ପୁଣି ରାତି ହେଇଯିବ, ଆମକୁ ଟିକେ ବିଦା କର ଜଲ୍ଦି। ଅଜା କହୁଛନ୍ତି ତାଙ୍କୁ ଭଲ ଲାଗିବନି। ତମେ ତ ଟିଭି ଦେଖିବ ରହିବ, ତମକୁ କ'ଣ ଭଲ ଲାଗିବନି ଆଉ?
ଟିଭି ଫିଭି କିଛି ସେ ଆଗରୁ ଟିକେ ଚଗିଲି ଥିଲା ଟିକେ ଦେଖୁଥିଲି। ଆଉ ଚଗିଲି ଯୋଉ ଦିନଠୁ ପଳେଇଲାଣି ପଳେଇଲି, ସେଇଦିନଠୁ ମୁଁ କାହିଁକି ପଚାରୁନି।
ହଉ।
ସେଇଠିକି ଯାଇକି ବରଂ ତ ଦିନେ 2 ଦିନ ଦେଖିଛି।
ହଁ, ଆଉ ଅଜା ତାଙ୍କ ଘର କେଉଁଝରରେ ଆସି ପହଞ୍ଚିଗଲେଣି, କିନ୍ତୁ ଆମକୁ ବିଦାୟ ଦେଉନାହାନ୍ତି। ଆମେ ପହଞ୍ଚିଲୁଣି ଆସି ଘଣ୍ଟେ ହେଲା, ଆମକୁ ବିଦାୟ ଦେଉନାହାନ୍ତି। ଯେମିତି ତମେ ରୁହ, ଖାଇ ପିଇକି ଯିବ। ଫାଇନାଲି ଆସିକି ନରଣପୁରରେ ପହଞ୍ଚିଗଲୁ। ମାମୁଁ ଘରେ ଅଜାଙ୍କୁ ଧରିକି ଆଣିକି ଛାଡ଼ିଦେଲୁ। ଆଉ ଏବେ ବାହାରିବୁ ଆମେ। ଆଉ ସମୟ ପାଖାପାଖି 4:30 ଭିତରେ ପହଞ୍ଚିଗଲୁ। ଆଉ ପାଗ ପୁରା ସନ୍ଧ୍ୟା ହେଇଗଲାଣି। ଯେତେ ଶୀଘ୍ର ବାହାରିଯିବା ଏଠୁ। ଅଜା ରଖାଉଛନ୍ତି, ରୁହ ରୁହ, ଖାଇକି ଯିବ। ଆଉ ଲେଟ୍ ହେଲାଣି, ବାହାରିଯିବା। ଆକ୍ଚୁଆଲି ଗାଡ଼ିରେ ଭିଡ଼ିଓ କରି ହେଲାନି, ଆଉ ଟିକେ ପ୍ରୋବ୍ଲେମ୍ ହେଇଗଲା ଆମେ ବାହାରିଲା ବେଳେ। ଆଉ ଆସିକି ପହଞ୍ଚି ଗଲୁଣି, ଅଜାଙ୍କୁ ଛାଡ଼ିଦେଲୁଣି। ଅଜା ତ ଦେଖିଲେ, ଏଇଠି ଅଜା ବସିଛନ୍ତି, ଅଜା ବସିଛନ୍ତି ଏଇଠି। ଆଉ ବାହାରିବା, ରାତି ହେଲାଣି, ସନ୍ଧ୍ୟା ବି ହେଇଗଲାଣି, ବାହାରିବା ଜଲ୍ଦି ଏଠୁ। ଆଉ କ'ଣ ହେଲା, କ'ଣ ହେଲା? ଖାଇବୁ ଖାଇବୁ କ'ଣ ବି? ଓଇ, ଦେଖନ୍ତୁ, ଏତିକି କୁକୁର ମୋ ପଛରେ ଗୋଡ଼େଇଲେଣି ଖାଇବେ ବୋଲି। ଆଜି ମୁଁ ଦିନ ଯାକ ନଥିଲି, ଏତିକି କୁକୁର ମୋ ପଛରେ ଗୋଡ଼େଇଛନ୍ତି ଖାଇବେ ବୋଲି। ଏତିକି କୁକୁର। ମୁଁ ଆଣେ ବିସ୍କୁଟ, ଦେଖି ରୁହ, ଅପେକ୍ଷା କର। ଏତିକି 1, 2, 3, 4, 5, 6, 6ଟା କୁକୁର ମୋ ପଛରେ ଗୋଡ଼େଇଲେଣି ବିସ୍କୁଟ ଖାଇବେ। ଲେଜି ବିସ୍କୁଟ ଦୁଇଟା ଆଣିଲି, କୁକୁରମାନଙ୍କୁ ଦେବା। ପଛେ ପଛେ ଗୋଡ଼େଇଲେଣି, ତାଙ୍କୁ ଦେବା। ଦେଖନ୍ତୁ ଦେଖନ୍ତୁ, କେତେ ପଛରେ ଗୋଡ଼େଇଛନ୍ତି ଖାଇବେ ବୋଲି। ଦେଖନ୍ତୁ, ପାର୍ଲେଜି ବିସ୍କୁଟ ଦୁଇଟା ଆଣିଛି, ଦେବା, ଖାଇବେ ବୋଲି। ଦେଖନ୍ତୁ କେତେ କୁକୁର ପଛରେ ଗୋଡ଼େଇଛନ୍ତି। ବିସ୍କୁଟ ଦିଆହବ, ବ୍ୟସ୍ତ ହୁଅନା, ଦିଆହବ ଦିଆହବ। ଏକୁ ଏଇଠି ଦିଆଗଲା, ତାର ଖାଉଛି। ରହିଲ, କୁଆଡ଼େ ଯାଇଥିଲୁ? ହଁ, ଏଇ ଦେଖ, ଚାରିଟା ରଖିଛି, ଏଇ ଚାରିଟା ପାଇଁ ଏଇଟା ଗୋଟେ ରଖିଛି। ପଦାର ପଦାର ପଦାର, ଚାଲ ଚାଲ ଚାଲ, ଖା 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 ଖା। ସମୟ ପାଖାପାଖି ରାତି 8:30 ବାଜିଲାଣି। ଅଜାଙ୍କୁ ଛାଡ଼ିବାକୁ ଯାଇଥିଲି, ଏବେ ଆସିକି ପହଞ୍ଚିଗଲି। ଆକ୍ଚୁଆଲି ଏଇ କୁକୁରମାନେ, ଆକ୍ଚୁଆଲି ତାଙ୍କୁ କିଛି ଟାଇମ୍ରେ ମୋତେ ଭଲ ଲାଗେ ଏଇ ନିରୀହ କୁକୁରମାନଙ୍କୁ, ଜୀବମାନଙ୍କୁ ଖାଦ୍ୟ ଦେବାକୁ। ଖାଲି କୁକୁରମାନଙ୍କୁ ନୁହେଁ, ଯେକୌଣସି ଜୀବମାନଙ୍କୁ ମୋତେ ଖାଦ୍ୟ ଦେବାକୁ ଭଲ ଲାଗେ। ମୁଁ କିଛି ଅଂଶ ଯାହା ବି ମୋର ଖର୍ଚ୍ଚ, ମୁଁ ତାକୁ ବାହାର କରି ସେମାନଙ୍କୁ ଦିଏ। ସେଥିପାଇଁ ଆଜି ମୁଁ ଜଷ୍ଟ ହଠାତ୍ ମାମୁଁ ଘରୁ ଆସିକି ପହଞ୍ଚିଲି, ଓହ୍ଲେଇଲି କାରରୁ, ମୋତେ ଦେଖିକି ମୋ ପଛରେ ଗୋଡ଼େଇଲେ। ଆଉ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ତାଙ୍କ ପାଇଁ ବିସ୍କୁଟ୍ ଆଣିକି ଦେଲି। ଆଉ ଆପଣମାନେ ଭାବୁଥିବେ ମୁଁ ଦେଲି, ଭିଡ଼ିଓ କଲି। ଆକ୍ଚୁଆଲି ଭିଡ଼ିଓ କଥା ନୁହେଁ, ମୁଁ ଖାଲି ଜଷ୍ଟ ଟିକେ ଭିଡ଼ିଓ କରିଦେଲି। ଆଉ ପଛେ ପଛେ ଗୋଡ଼େଇଲେ ତ ମୁଁ ଭିଡ଼ିଓ କରିଦେଲି, ଆଉ ସେମିତି କିଛି ନାହିଁ। ଭିଡ଼ିଓ କରି ଖାଇତେ ଦେଉଛି ବୋଲି ମୁଁ ଭିଡ଼ିଓ କରୁଛି ସେଟା ନୁହେଁ। ଭିଡ଼ିଓ କଲେ ବି ଆପଣମାନେ ଦେଖନ୍ତୁ, କାହିଁକିନା ନିରୀହ ଜୀବମାନଙ୍କୁ ଆପଣମାନେ ମଝିରେ ମଝିରେ ଖାଦ୍ୟ ଦେବା ଦରକାର, କାହିଁକିନା ୟାଙ୍କୁ ବି ଭଲ ପାଇବା ଦରକାର। ଇଏ ବି ଗୋଟେ ଏକ ପ୍ରକାର ସେବା। ଆମେ ଏଠି ଭାବନ୍ତୁ, ଏଟା ବି ଆମର ଗୋଟେ ଏକ ପ୍ରକାର ସେବା। ଏଇ ସେବାଟା ହିଁ ଭଗବାନ ଦେଖନ୍ତି। ଆଉ ଭଗବାନ ଆମକୁ ଫଳ ଦିଅନ୍ତୁ କି ନ ଦିଅନ୍ତୁ, ଆମର ନିଶ୍ଚୟ ଯାହାହେଲେ ବି ଗୋଟେ ଭଲ ହିଁ ହୁଏ। ହଉ, ଚାଲନ୍ତୁ ଘରକୁ ଯିବା। ମୁଁ ପଦାରେ ଆସିକି ଛିଡ଼ା ହେଇଛି, ଘରକୁ ଏପର୍ଯ୍ୟନ୍ତ ଯାଇନି, ଘରକୁ ଯିବା। ଆସିଗଲି ଘରେ। ଏବେ କ'ଣ ଚାଲିଛି ଦେଖିବା। ଏଠି ମାମାନି ଆମର ବସିଛନ୍ତି ମନ ଦୁଃଖ କରିକି। ଆଉ ଏଠି କ'ଣ ଚାଲିଛି? ଡାଲମା, ବାସି ଡାଲମା ଆମେ ଖାଇବୁନି। ଡାଲମାକୁ ରୁଟି, ମସୁର ନା ମସୁର ଡାଲମାକୁ ରୁଟି। ଟିଭି ଚାଲିଛି, ମାମାନି ବସିକି ତାର ଦେଖୁଛି। ହଉ, ଚା ଫା ଅଛି ନା? ଦିଅ, ଚା ଟିକେ ଦିଅ। ଗରମା ଗରମ ରାତିର ଡିନର ଆସିକି ପହଞ୍ଚିଗଲା, ଡାଲମା ଆଉ ଚକୁଳି। ଖାଇଦେବା, ଭୋକ ଲାଗିଲାଣି। ସମୟ ପାଖାପାଖି ରାତି 10ଟା ବାଜିଗଲାଣି, ଖାଇନେବା। ଆଉ ଡାଲମାକୁ ଚକୁଳି। ସକାଳେ ଡାଲମା ଚକୁଳି ଖାଇଥିଲି, ସକାଳେ ମଟର ତରକାରୀ ଚକୁଳି ଖାଇଥିଲି, ରାତିରେ ଡାଲମା ଆଉ ଚକୁଳି। ଡିନରଟା କରିକି ମୁଁ ଆପଣଙ୍କ ସହିତ ପୁଣି ଆସୁଛି। ସମୟ ପାଖାପାଖି ରାତି 10:30 ବାଜିଗଲାଣି। ଆମ ରହିଲ ତାର ପୁରା ନିଦରେ ସେ ଦିଲ୍ଲୀ ବମ୍ବେ ଆଡ଼େ ପଳେଇଲାଣି। ଆକ୍ଚୁଆଲି ସମୟ ପାଖାପାଖି 10:30 ବାଜିଲାଣି। ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ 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 ସାରା କମେଣ୍ଟ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଦିନରେ। ରହିଲି, ଜୟ ଜଗନ୍ନାଥ, ହରି ବୋଲ।